ସର୍ବାଗ୍ରସଙ୍ଗଦୋ ବିବା ଚସ୍ମରେ ପୁଣ୍ଡରୀକାକ୍ଷଂ ଶୋଭାଭ୍ୟନ୍ତରಂ ଶୁଚି।
ଦାନା ପାଇଁ ଦାଦନ ଖଟିବାକୁ ଗଲେ। କରୋନା କାଳରେ ସରକାରୀ ପ୍ରଶାସନିକ ନିୟମ ମାନି କ୍ୱାରେଣ୍ଟାଇନରେ ରହିଲେ। କ୍ୱାରେଣ୍ଟାଇନ୍ ଅବଧି ସାରିଲା ପରେ ଗାଁକୁ ଆସିଲେ। ହେଲେ ଗାଁ ଲୋକେ ଗାଁକୁ ପଶିବାକୁ ଦେଲେ ନାହିଁ। ଗାଁରେ ତନ୍ତ୍ର ମନ୍ତ୍ର କଲା ପରେ ଗାଁର ଇଷ୍ଟଦେବୀଙ୍କ ପାଖରେ ଖଣ୍ଡା ଉଠାଇଲେ, ମଣିଷ ଦେହରେ ବରୁଆ ପ୍ରବେଶ କଲେ, ତନ୍ତ୍ର ମନ୍ତ୍ର କଲେ। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ପଞ୍ଚାୟତ ଶିଆଲି ଗାଁରେ। ଏଇ ଗାଁରେ କିଭଳି ଭାବେ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ବି ଅନ୍ଧବିଶ୍ୱାସରେ ଏହି ଗ୍ରାମବାସୀ ଅନ୍ଧପୁଟୁଲିରେ ବାନ୍ଧି ହେଇଛନ୍ତି, ଆସନ୍ତୁ ସିଧାସଳଖ ଏଠି ଯେଉଁ ଗାଁର ଝାଙ୍କର ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ଏହି ତନ୍ତ୍ର ମନ୍ତ୍ର କରି ସେଇ ଯୁବକମାନଙ୍କୁ ଗାଁ ଭିତରକୁ ପଶିବାକୁ ଅନୁମତି ଦେଇଛନ୍ତି। ସାର୍, କ'ଣ କହିବେ, କେମିତି ଏଇ ତନ୍ତ୍ର ମନ୍ତ୍ର କରି ପଶିବାକୁ?
ମୋ ଶିଆଳିର କୁମୁରା ଆଉ ଦେବୀ ଦେବତା ଅଛୁଁ ଗୋଟେ ଚାରି ପାଞ୍ଚ ଆମ ପୂଜାରୀ ଗୁପ୍ତିଆ ସବେ ମିଶିକିରି ଅଛୁଁ। ଆମ ସିରିଆ ଦେବତା ଅଛନ୍ ଆମ ଗାଁରେ। ଆମେ ସିଆରି ଦେବତାକେ ସେ ମାନିକିରି ଅଛୁଁ। ଆଜିକାଲି ବହୁତ ଆଗରୁ ମାନିକିରି ଅଛୁଁ। ଆମେ ବିଶ୍ୱାସ କରୁଛୁ ଆମ ସିରିଆ ଦେବତା ସତ କହିକିରି ଆମେ ମାନିକିରି ଆସି ଚାଲିତେ ଆସିଛୁ। ଏନୁ ଆମକୁ କହିଲେ କରୋନାରୁ ହତା ହେଉଛି, ସେଥିରୁ ଆମକୁ କହିଲେ। ଆମେ ସିରିଆ ଦେବତାକୁ ଆମେ ଉଭା କରିଲୁ। ଉଭା କରିସାରିଲା ପରେ ଆମ ଦେବତା ବୋଇଲେ ଆଶୀର୍ବାଦ ଦେମୁ, ଭଲ ହବ ବୋଇଲେ କହିଲେ। ସେନୁ ଆଶୀର୍ବାଦରୁ ଆମ ଦେବତା ଆଶୀର୍ବାଦ ଦେଇଛନ୍। ତାହାକୁ ଭଲ କରିମୁ ବୋଲିକିରି ଆମ ଦେବତା ନିଜେ କହିଲେ, ଖଣ୍ଡାରୁ କହିଲେ। ସେମାନେ ତାହାକୁ ଆଶୀର୍ବାଦ ଦେଇକିରି ଘରକେ ପ୍ରବେଶ କରିଲେ। ଏଇଟା ଆଉ ବହୁତ ଦିନ ମୋର ଅଜା କକା ବାବା ଆଗରୁ ଚାଲିକିରି ଆସିଛି। ବର୍ତ୍ତମାନ ଆମେ କର୍ତ୍ତବ୍ୟ ମାନିକିରି ଚାଲୁଛୁ। ଆମେ ସତ୍ କରିଛୁ ଆମ ସିରିଆ ଦେବତାକୁ।
आपो हिष्टानर्मयर तेन मे सफला व्याप्ति भवेर्जन्मनि जन्मनि। पापोऽहं पापकर्माहं पापात्मा पापसम्भवं त्राहि हरि सर्वो व्याधिहरो हरि सहस्राक्षं शतधारं।
ସାର୍, ମୁଁ ଗୋଟେ ସନ୍ଦେଶ ଦେବା ଲାଗି ଯାଉଛେଁ ଆମର ସାରା ଭାରତକେ, ସାରା ବିଶ୍ୱକେ ଯେ କରୋନା ଗୋଟେ ଏନ୍ତା ଜିନିଷ ଯେନ୍ଟା ବିଶ୍ୱ ମହାମାରୀ ବୋଲିକି ନେଇଛନ୍। ଆଜି ଆମର ଗାଁରେ ଭାଇ ଦାଦା ଆମର ପୁଅମାନେ ସମସ୍ତେ ଦାଦନ ଖଟବାର୍ ଲାଗି ଯାଇଥିଲେ, ଯେନ୍ଟାକି ଆମର ଗୋଟେ ଗରିବ ଗାଁ, ଇ ପଇସା ଖଟବାର୍ ଲାଗି ଯାଇଛନ୍ ବାହାରକେ। ସେମାନେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଲେ 14 ଦିନ, 14 ଦିନ ଆଇଲା ପରେ ଆମର ପିଲାମାନେ ତାପରେ ଆମେ ତାକୁ ଗାଁ କଲୁ। ଆମର ଗୋଟେ ଗାଁରେ ଗୋଟେ ଇଷ୍ଟଦେବୀ ଅଛେ, ଗୋଟେ ରାମ ମହାପ୍ରଭୁ ଅଛନ୍, ଗୋଟେ ଗାଁ ମନ୍ଦିର ମଝାମଝି ପୂଜାରୀ ଅଛନ୍, ଯାହାକର ସମସ୍ତଙ୍କୁ ଆମେ ଗୋଟେ ଇଟା କଲୁ। ଆମେ ଗାଁର ଇଷ୍ଟଦେବୀକେ ଆମେ ଅନୁମତି ମାଗଲୁ, ତାକେ ବଣ୍ଡା ଉଠାଲୁ, ତାମାନେ ଆମ ପ୍ରଭୁକେ ଉଭା କଲୁ। ସେ ନିଜେ ଆସିକିରି ଗାଁ ମଝାକୁଲି ସମସ୍ତଙ୍କୁ ଆଶୀର୍ବାଦ କଲେ, ପାଣି ଛିଞ୍ଚିଲେ, ମନ୍ତ୍ର ପଢ଼ା ହେଲା। ତାପରେ ହିଁ ଆମେ ଗାଁକେ ଏଇଟା କଲୁ। ଆର୍ ଯେନ୍ ମାନେ ହିଁ ଘୃଣା କରୁଛନ୍ ତାର୍ ମାନେ କରୋନା ରୋଗୀକେ, ସେମାନେ ଆଜି ହିଁ ଶିକ୍ଷା ପାଉଁ ଯେ କରୋନା ରୋଗୀ ଘୃଣା ନାଇଁ କରୁନ୍, କିନ୍ତୁ କରୋନା ରୋଗକେ ଘୃଣା କରୁନ୍। ଏଇଟା ହିଁ ମୁଁ ତାର ସନ୍ଦେଶ ଦେବା ଲାଗି ବିଶ୍ୱବାସୀଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ। ଏଇଟା ହିଁ ମୋର ଏଇଟା ସାର୍।
ଯାହା କହୁଥିଲେ, କରୋନାକୁ ଲୋକେ ଡରିବେ, ହେଲେ କରୋନା ରୋଗୀଙ୍କୁ ନୁହଁ। ଯାହା ଗୋଟେ ଭଲ ମେସେଜ ସେମାନେ ଦେଇଛନ୍ତି। ହେଲେ ଗାଁରେ ତନ୍ତ୍ର ମନ୍ତ୍ର ହେଲା ପରେ ପାଣି ସିଞ୍ଚନ ହେଲା। ପାଣି ସିଞ୍ଚନ ହେଲା ପରେ ଇଏ ଗାଁକୁ ଯୁବକମାନେ, ଯେଉଁ ପ୍ରବାସୀ ଓଡ଼ିଆମାନେ ଘରକୁ ପଶିଲେ। ଆମ ସାଥିରେ ଯିଏକି ପାଣି ସିଞ୍ଚନ କରୁଥିଲେ ପୂଜକ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା। ସାର୍, କ'ଣ କହିବେ, କେମିତି ରୀତିନୀତି ଚାଲିଛି?
ନୀତି ଯେନ୍ ହିସାବରେ ପ୍ରତିଦିନ ଚାଲୁଛି, ନୀତି ସେଇ ହିସାବରେ ଚାଲୁଛି। ଆର୍ ସମସ୍ତଙ୍କର ବିଶ୍ୱାସ ବି ଅଛି ଭଗବାନଙ୍କର ଉପରେ। ସବୁ କଥାବାର୍ତ୍ତା ଦେଖି ସାରିଲା ପରେ ମୁଁ ନିଜେ ମନ୍ତ୍ର ଯନ୍ତ୍ର ତନ୍ତ୍ର କରି କରି ତାହାକୁ ପାଣି ସିଞ୍ଚନ କଲି ଏବଂ ଭଗବାନଙ୍କର ଆଶୀର୍ବାଦରୁ ସେସବୁ ଭଲ ହିସାବରେ ସୁରୁଖୁରୁରେ ହେଲା।
ଆଜ୍ଞା, ବର୍ତ୍ତମାନ ବିଜ୍ଞାନ ଯୁଗ, ଆପଣ ଅନ୍ଧବିଶ୍ୱାସକୁ କେମିତି ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ତ ଆମର ମୂଳରୁ ଲାଗିଯାଇଛି ସାର୍। ଆଉ ଅନ୍ଧବିଶ୍ୱାସ ବୋଲିକରି ଆମର ମନେ ହେନ୍ତା କିଛି ନାଇଁନ। ତ ବୈଜ୍ଞାନିକ ଯୁଗ ଭାବିଲେ ବି ସୁଦ୍ଧା ଆମେ ସମସ୍ତଙ୍କୁ ବିଶ୍ୱାସ କରୁ ଭଗବାନଙ୍କର ଉପରେ। ସେତେବେଳେ ଭଗବାନଙ୍କର ଅନୁମତି ନେଇକରି ତାଙ୍କୁ ସେସବୁ କରାହେଉଛି। ଆଉ ପାଣି ନେଇକରି ସିଞ୍ଚନ କରିବା ମାନେ ଆମର ବିଶ୍ୱାସଟା ଭଗବାନଙ୍କର ଉପରେ ଥିଲା।
ଆଉ ସେଥିପାଇଁ ଆମେ ପାଣି ସିଞ୍ଚନ କରୁ। ଆଉ
ଯାହା କହୁଥିଲେ, ପାଣି ସିଞ୍ଚନ କଲେ ଭଗବାନଙ୍କ ଉପରେ ସେମାନେ ବିଶ୍ୱାସ କରୁଛନ୍ତି, ସେଇଥିପାଇଁ ପାଣି ସିଞ୍ଚନ କରିକି ଗାଁକୁ ପ୍ରବେଶ କରିବାକୁ ଅନୁମତି ଦେଲେ। ଆଉ ଯିଏକି ପ୍ରବାସୀ ଓଡ଼ିଆ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କେମିତି ଏମାନେ ଗାଁକୁ ପ୍ରବେଶ କଲେ, କେଉଁ ଜାଗାରେ ଥିଲେ, କେମିତି ଥିଲେ, କେଉଁ ଜାଗାରେ ଥିଲେ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ହଁ ଭାଇ, କ'ଣ କହିବ, କେଉଁ ଜାଗାରେ ତମେ ଦାଦନ ଖଟିବାକୁ ଯାଇଥିଲ, କେମିତି ଗାଁକୁ ଅନୁମତି ଦେଲେ ପ୍ରବେଶ କରିବା?
ଆମେ ଗୁଜୁରାଟ ଯାଇଥିଲୁ, ଅହମ୍ମଦାବାଦ ରହୁଥିଲୁ। ଆଉ ଆମେ ଟ୍ରେନ୍ରେ ଆସିଲୁ। ଯେହେତୁ ଆସିଲୁ, ଆମେ ସରକାରର ନିୟମ ମାନିକିରି ଆଣିଲୁ। ସରକାରର ନିୟମ ମାନିକରି ଆମକୁ ବ୍ଲକ ସ୍ତରୀୟରେ ଆମକୁ ସିଲେଡ଼ି କ୍ୱାରେଣ୍ଟାଇନ୍ରେ ରଖିଲେ 14 ଦିନ। ଆମର ସ୍ୱାବ ନମୁନା ନେଲେ 22 ତାରିଖ। 22ରୁ ଆମକୁ 28 ତାରିଖ ଡିସଚାର୍ଜ ପେପର ଦେଲେ। ଡିସଚାର୍ଜ ପେପର ଯେହେତୁ ଦେଲେ, ଆମକୁ ଡିସଚାର୍ଜ ଦେଲେ, ଆମକୁ ପଠେଇ ଦେଲେ ବେଲେ ଗାଁରେ ଫେନ୍ ଆମେ ଅନୁମତି ମାଗବାର୍କେ ଆମକୁ ବାଧ୍ୟ ହେଲା। ତାପରେ ଗାଁର ଆମର ଯେନ୍ ଭଦ୍ର ବ୍ୟକ୍ତିମାନେ, ସେମାନେ ତାଙ୍କର ହିସାବରେ ଗୋଟେ ଡିସିଜନ୍ ନେଲେ। ତାପରେ ଯେତେବେଳେ ଆମକୁ 14 ଦିନ 15 ଦିନ ପୁରିଗଲା, 15 ଦିନ ପରେ ତାପରେ ଫେନ୍ ଗାଁକେ ଫେନ୍ ଅନୁମତି ମାଗଲୁ। ଗାଁ ଲୋକ ଫେନ୍ ଅନୁମତି ଦେଲେ। ତାପରେ ଦେବତା ଉଠାଲୁ, ଖଣ୍ଡା ଫଣ୍ଡା ସବୁ କଲୁ। ଆର୍ ଦେବତା ଆମକୁ ଆଶୀର୍ବାଦ ଦେଲା। ଆଶୀର୍ବାଦ ଦେଲା ଯେ ଆମେ ବହୁତ ଖୁସି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ହେଲେ ଆମର ଯେନ୍ ଗାଁ ବାଲେ, ସେମାନେ ଟିକେ ବହୁତ ଘୃଣା କରୁଛନ୍, କରୋନା ଗୋଟେ ଏନ୍ତା ଜିନିଷ ବୋଲି। ନହେଲେ କରୋନା ଏନ୍ତା କିଛି ଜିନିଷ ନାଇଁ ସେ ଯେ ଛିଁ ଦେଲେ ଡେଗିଆ ବା ଏନ୍ତା ସେନ୍ତା ବୋଲି କିଛି ନାଇଁ ସେ। ଆମେ ଗାଁକେ ଢୁକନୁ, ଆମକୁ ସାଥ ଦେଲେ ଆରୁ ଏନ୍ତା ସେନ୍ତା ଦେବତା ଉଠାମା, ପାନ୍ ଝିଟବା, ସମସ୍ତେ ଭଲସେ ରହିବ ବୋଲିକିରି, ଆର୍ ଗାଁକେ କିଛି ଅସୁବିଧା ନାଇଁ ହେବା ବୋଲିକିରି ଗାଁ ବାଲେ କହିଲେ। ତାଙ୍କର କଥା ମାନିକରି ଆମେ ଏତ୍କି ଦିନ ରହିଥିଲୁ। ହଁ, ଦେବୀଙ୍କର ଆଶୀର୍ବାଦ ରହିଥିଲୁ।
କେତେ ଲୋକ ଯାଇଥିଲେ ଆପଣ?
ଆମେ 22 ଲୋକ ଥିଲୁ।
ଯାହା କହୁଥିଲେ, ପ୍ରବାସୀ ଓଡ଼ିଆ ମାନେ ଏଇ ଗାଁରୁ 22 ଜଣ ଦାଦନ ଖଟିବାକୁ ଯାଇଥିଲେ। ଫେରିଲା ବେଳେ ଗାଁ ଲୋକେ ତାଙ୍କୁ ପାଣି ସିଞ୍ଚନ କଲେ। ଦେବୀଙ୍କର ଆଶୀର୍ବାଦ ପାଇଲା ପରେ ସେମାନେ ଗାଁକୁ ପଶିବାକୁ ଅନୁମତି ପାଇଲେ। ଆଉ ଜଣେ ଯିଏକି ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, କ'ଣ କହିବେ ଏଇ ଯୋଉ?
ମୁଁ କ'ଣ କହିବି କି, ଗାଁର ପିଲାମାନେ ଯେତେବେଳେ ବାହାରେ ଥିଲେ, ସେ କିଛି ଦିନ ପରେ ଶିଆଳିକୁ ପଳେଇ ଆସିଲେ। ତାହାକୁ ଗାଁକୁ ସମୟ ନାଇଁ ଦେଇ ବାହାରେ ରହିଲେ କିଛି ଦିନ, 14 ଦିନ। 14 ଦିନରେ ତାକୁ ଡାକ୍ତର ଡାକିକରି ତାଙ୍କ ପରାମର୍ଶ ନେଲେ। ଆମର ଘୃଣା ନାଇଁ ଥାଇ ଯେ ଆମର ନିଜ ଜନ୍ମଦାତା ପିଲାମାନେ, ଭାଇ ବନ୍ଧୁ ବୋଲିକି, ତଥାପି ଡାକ୍ତର ପରାମର୍ଶ ନେଇକରି ତାକୁ ପରିସ୍ଥିତିରେ ଚଳା ହେଲା। ଆଉ ସେଦିନ ଆମକୁ ଘୃଣା ଆତ୍ମାରେ ନେଇନ ଯେ ତାଙ୍କର ଯେ ରୋଗୀ ଅଛେ, ଆମର ମାନଙ୍କର ଟିକେ ଦେଖବା ବୋଲିକିରି ଇଏ ଆଶା ନାହିଁ। ବର୍ତ୍ତମାନ ଯୋଗେ ଯଦି ନୟନ ବି ଅଛେ, ଯେହେତୁ ବାହାରେ ଥିଲେ, ଆସି ଯେହେତୁ ଜନ୍ମସ୍ଥାନକୁ, ଆମ ଇଷ୍ଟ ଦେବୀ ବୋଲି ଶ୍ରୀୟା ଦେବୀ ଅଛେ, ତାହାକୁ ଉଭା କରୁ, ତାହାକୁ କିଛି ଜଣାମା କଥା, ତାଙ୍କର ଦେହରେ କାଣା କାଣା ଅଛି ନାଇଁ, ସେ ଫୁକି ଝାରିକରି ଆଶ୍ୱାସନା ଦେଇକି ତାକୁ ଫୁଲ ଚନ୍ଦନ କରିକିରି ଦେବତାଙ୍କୁ ଉଭା କରିକିରି ପିଲାମାନଙ୍କୁ ଆଶ୍ୱାସନା ଦେଇକିରି ତାହାକୁ ଗାଁକୁ ଅଣା ହେଲା। ଏତ୍କିରି ଆମେ ଜାଣୁ।
ଯାହା କହୁଥିଲେ, ଗାଁର ଯେଉଁ ଶ୍ରୀୟା ଦେବୀ ଅଛନ୍ତି, ଇଷ୍ଟ ଦେବୀ, ତାଙ୍କ ପାଖରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କଲେ। ପୂଜାର୍ଚ୍ଚନା କଲା ପରେ ଦେବୀଙ୍କ ମଣିଷ ଦେହରେ ଆବିର୍ଭାବ ହେଲେ ବରୁଆ ହିସାବରେ ଖଣ୍ଡା ଧରିକି ଗାଁରେ ଏଇ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କୁ ଖଣ୍ଡାରେ ଆଶୀର୍ବାଦ ଦେଲା ପରେ ସେମାନେ ନିଜ ଗାଁକୁ ପଶି ପାରିଲେ, ଅନୁମତି ଦେଲେ। ହେଲେ ବର୍ତ୍ତମାନ ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସରେ ଲୋକ ବିଶ୍ୱାସ କରୁଛନ୍ତି ଆଉ ଏବେ ସେମାନେ ଗାଁକୁ ପଶିଛନ୍ତି। ବିନିକା ଶିଆଲିରୁ ଦିଲୀପ କୁମାର ସାହୁ, ଓଟିଭି।